ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋଦକ ତିଆରି କରିବି। ଆଉ ମୋଦକ ହେଉଛି ମହାରାଷ୍ଟ୍ରର ବହୁତ ପାରମ୍ପରିକ ଭୋଗ ବା ପିଠା, ଯେଉଁଟା ଗଣେଶ ଚତୁର୍ଥୀରେ ବା ଗଣେଶ ପୂଜାରେ ଆଉ ପ୍ରତ୍ୟେକ ମାସ ଚତୁର୍ଥୀରେ ବି ତାକୁ ତିଆରି କରିକି ଭୋଗ ଦିଆଯାଏ। ଆଉ ମୋଦକଟା ଏବେ ସବୁଆଡ଼େ ଭଗବାନ ଗଣେଶଙ୍କ ପାଇଁ ତିଆରି କରାହେଇକି ଭୋଗ ଦିଆହେଉଛି। ତ ଚାଲନ୍ତୁ ଆମେ ଆଜି ମୋଦକ ତିଆରି କରିବା। ମୋଦକ ସାଙ୍ଗରେ ମୁଁ ଆଉ ଗୋଟେ ପିଠା ବି ସେଠି ତିଆରି କରିବି ସେଇ ଏକା ପ୍ରୋସେସରେ, ଯେଉଁଟାକି ସେଇ ପିଠାଟା ବି ଗଣେଶଙ୍କ ପାଖରେ ଭୋଗ ଦିଆଯାଏ। ତେବେ ଚାଲନ୍ତୁ ଦେଖିବା ଆମେ ମୋଦକ କେମିତି ତିଆରି କରିବା। ଆଉ ଆମେ ଗଣେଶ ପୂଜା ଦିନ ତାକୁ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଦେବା ଆଉ ପ୍ରସାଦ ରୂପରେ ବି ପାଇବା। ତେବେ ଚାଲନ୍ତୁ ଦେଖିଦେବା। ଯଦି ଆପଣମାନଙ୍କୁ ଏ ମୋଦକ ରେସିପିଟା ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ରେ ଆପଣ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦେଖିଦେବା କେମିତି ମୋଦକ ଆମେ ଆଜି ତିଆରି କରିବା। ମୋଦକ ବନେଇବା ପାଇଁ ପ୍ରଥମେ ଆମେ ନଡ଼ିଆର ପୁରଟା କରିଦେବା। ତ ଏଠି ମୁଁ ନଡ଼ିଆ ଦେଇଦେଇଛି ଆଉ ଗୁଡ଼ ଦେଇଦେବା। ଆପଣ ଅଲଗା ପ୍ରକାର ଗୁଡ଼ ଥିଲେ ବି ଦେଇପାରିବେ। ଏଠି ମୁଁ ପାଣି ଗୁଡ଼ ଦେଇଦେଉଛି, ପାଣି ଗୁଡ଼ ଅଛି। ନଡ଼ିଆ ଯେତିକି ଦେବେ ତାର ଅଧା ଗୁଡ଼ ଦେବେ। ଭଲକି ତାକୁ ପୁରଟା କରିଦେବା। ଆପଣ ସକାଳେ ଯେତିକି ନଡ଼ିଆ ଦେବେ, ନଡ଼ିଆ ଯଦି 2 କପ୍ ଦେବେ ତାହେଲେ ଗୁଡ଼ 1 କପ୍ ଦେବେ। ତାପରେ ଏଠି ଅଳେଇଚ ପାଉଡର 1 ଚାମଚ ଦେଇଦେବା। ଟିକେ ଘିଅ ମଧ୍ୟ ଦେଇଦେବା, ହାଫ ଚାମଚ ଯେମିତି। ପୁରଟା ଭଲକି ଆମେ ଭାଜିବା ଟିକେ। ପୁରରୁ ଗୋଟେ ବଢ଼ିଆ ବାସ୍ନା ଆସିବ, ସେତେ ପର୍ଯ୍ୟନ୍ତ ଆମେ ପୁରଟାକୁ ଟିକେ ଭାଜିବା। ତ ଏଇଠି ପୁରଟା ଆମର ରେଡି ହେଇଯାଇଛି। ଏମିତି ହିଁ ତାକୁ ଝୁରା ଝୁରା କରିକି ଭାଜିବେ ଟିକେ। ତ ବନ୍ଦ କରିଦେବା ଏବେ ଆମେ ଆଉ ଓହ୍ଲେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ପୁର ତିଆରି ହେଇକି ରେଡି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଚାଉଳ ଚୁନା ମୁଁ ଘରେ ତିଆରି କରିଛି। ମୋଦକଟା ଯୋଉଥିରେ ତିଆରି ହୁଏ, ଶୁଖା ଚାଉଳ ଚୁନାରେ ହିଁ ତିଆରି ହୁଏ। ଆଉ ସେଇ ଚାଉଳ ଚୁନା ମୁଁ କାହିଁ ପାଇଲିନି ମାର୍କେଟରେ ଯେମିତି ଚାଉଳ ଚୁନାରେ ତିଆରି ହୁଏ, ସେଥିପାଇଁ ମୁଁ ନିଜେ ଏଇଟା ବନେଇଛି। ଚାଉଳକୁ ଯେମିତି ଆମେ ଚାଉଳକୁ ବତୁରେଇକି ତାକୁ ଭଲକି ଗୁଣ୍ଡ କରିକି ଆଉ ଚଲେଇକି ତାକୁ ଖରାରେ ଶୁଖେଇକି ତାପରେ ଏମିତି ଆମେ ଚାଉଳର ପାଉଡର ତିଆରି କରିବା। ଏଇଟା ମୁଁ ସେଇଟା ଘରେ ତିଆରି କରିଛି, କିନ୍ତୁ ମୁଁ ଟ୍ରାଏ କରିଥିଲି ମାର୍କେଟରୁ କିଣିକି ଆଣିକି, ସେଇଥିରେ ମୋଦକ ଭଲ ହେଇନଥିଲା। ଆଉ ତାହେଲେ ଏଇଥିରେ ଆମେ ଟ୍ରାଏ କରିବା, ଦେଖିବା କେମିତି ହଉଛି। ତ ଏ ଚାଉଳ ଚୁନା ନେଇଯାଇଛି। ଆଉ ଆମର ଯେମିତି ଓଡ଼ିଶାରେ ଆମେ ମଣ୍ଡା ପିଠା କରୁଛୁ, ସେମିତି ହିଁ ମୋଦକଟା ତିଆରି ହୁଏ। କିନ୍ତୁ ମଣ୍ଡା ପିଠାଟା ଆମେ ପାଣି କରିକି ବାଟିକି ବି ଆମେ ଜନ୍ତିକି କରୁଛୁ, କିନ୍ତୁ ଏଇଟା ଶୁଖିଲା ଗୁଣ୍ଡରେ ହିଁ ତିଆରି ହେବ। ଆଉ ଯେତିକି ଆମେ ଚୁନା ଦେବା ସେତିକି ଆମେ ପାଣି ଦେବା। ତେବେ ଚାଲନ୍ତୁ ମୁଁ ଏଠି କହୁଛି କେତିକି ଦେବା, କେମିତି କରିବା। ଏଇଠି କଢ଼େଇଟା ମୁଁ ବସେଇ ଦେଇଛି ପୁଣି ଆଉଥରେ। ତ ମୁଁ ଏଇ ଯୋଉ କପ୍ରେ, ଯୋଉ କପ୍ରେ ଆପଣ ମେଜରମେଣ୍ଟ ନେବେ ସେଇ କପ୍ରେ ହିଁ ପାଣି ଦେବେ, ସେଇ କପ୍ରେ ଆପଣ ଚାଉଳ ପାଉଡର ବି ଦେବେ। ତ ଏଇ କପ୍ରେ ହିଁ ମେଜରମେଣ୍ଟ ମୁଁ କରିଛି। ତ ମୁଁ 3 କପ୍ ପାଣି ଦେଇଦେବି। ଆମେ କମ୍ ବେଶୀ କରିବାନି ପାଣିରେ। ଦେଖନ୍ତୁ, ଏଠି ପୁରା 3 କପ୍ ପାଣି ମୁଁ ଦେଇଦେଇଛି। ଟିକେ ଲୁଣ ଦେଇଦେବା ଆଉ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଯାଇଛି, ମୁଁ ଢାଙ୍କି ଦେଇଥିଲି ଟିକେ। ତ ପୁଣି ସେଇ କପ୍ରେ ଆମେ ମେଜରମେଣ୍ଟ କରିକି 3 କପ୍ ଆମେ ପାଉଡର, ଚାଉଳର ଯୋଉ ପାଉଡର ବନେଇଛନ୍ତି ତାକୁ ଦେବା।
ଦେଖନ୍ତୁ, ଏମିତି ମାପିକି ମୁଁ ପୁରା 3 କପ୍ ହିଁ ସେଠି ପକେଇବି। ମୋଦକଟା ଆପଣ ଯଦି କହିବେ ମୁଁ ପାଣି କରିକି ଚୁନା କରିବି, ସେଇଥିରେ ମୋଦକ ଭଲ ହୁଏନି। ତାପରେ ଆମେ ତାକୁ ଢାଙ୍କି ଦେବା। ଏବେ ସାଙ୍ଗେ ସାଙ୍ଗେ ଆମେ ଚଲେଇବାନି, ତାକୁ ଢାଙ୍କି ଦେବା। ତାପରେ ଏବେ ଆମେ ଗୋଟେ ମିନିଟ୍ ପରେ ଆମେ ତାକୁ ଭଲ ଭାବରେ ଚଲେଇବା। ତାପରେ ଆମେ ସାଙ୍ଗେ ସାଙ୍ଗେ ଢାଙ୍କି ଦେବା। ସବୁ ଗୋଳେଇ ସାରିଲା ପରେ ଯଦି ଚୁନାଟା ଶୁଖି ଆସିବ, ଆମେ ଢାଙ୍କିଦେବା। ଗ୍ୟାସ୍ ବନ୍ଦ କରିକି ତାକୁ 10 ମିନିଟ୍ ପାଇଁ ଆମେ ସେଇ ଷ୍ଟିମ୍ରେ ଛାଡ଼ିଦେବା। ଏବେ ଆମେ ସେ ଚୁନାଟାକୁ ଦେଖିବା ଯୋଉଟା ଜନ୍ତିଛନ୍ତି। ଦେଖନ୍ତୁ, ତଥାପି ଥଣ୍ଡା ହେଇନି, ଧୂଆଁ ବାହାରୁଛି। ତ ତାକୁ ଏବେ ଆମେ ହାତରେ ସହି ହେଲା ଭଳିଆ ଆମେ ଗୋଟେ ଜାଗାରେ ଢାଳିଦେବା ଆଉ ତାକୁ ଭଲ ଭାବରେ ଚକଟିବା। ଯଦି ଦରକାର ପଡ଼େ ଆମେ ପାଣି ହାତ ହେଇକିରି ବି ଚକଟିବା। ତେବେ ଚାଲନ୍ତୁ, ମୁଁ ଗୋଟେ ଜାଗାରେ ଢାଳି ଦଉଛି। ତ ଏଇଟାକୁ ଏବେ ଆମେ ଚକଟିବା। ଏମିତି ହିଁ ଆମକୁ ଚୁନା କରିବାକୁ ପଡ଼ିବ। ଆପଣ ଯଦି ପାଣି ପାଣି ଚୁନା କରିକିରି ଆମର ଯେମିତି ମଣ୍ଡା ପିଠା ହୁଏ, ତାହେଲେ ସେମିତି ଚୁନା କରିବେ, ତାହେଲେ ମୋଦକଟା ଗଢ଼ିବାରେ ଅସୁବିଧା ହେବ। ତେବେ ଚାଲନ୍ତୁ ଏବେ ଚକଟିବା ଆମେ। ବହୁତ ଗରମ ହେଇଛି, ତ ଟିକେ ପାଣି ହାତ କରିକି, ଏମିତି ପାଣି ହାତ କରିକି ଚକଟିବା। ଟିକେ ଥଣ୍ଡା ହେବାକୁ ଆଉ ଟିକେ ଦେବା। ଏଇଠି ଦେଖନ୍ତୁ, ଗରମ ହେଇଥିଲା, ସେଥିପାଇଁ ମୁଁ ଚକଟି ଦେଇଛି, କିନ୍ତୁ ଆହୁରି 5 ମିନିଟ୍ ଆମେ ଚକଟିବା। ହାତକୁ ମାନେ ପୁରା ଥଣ୍ଡା ହେଲେ ଆପଣ ଚକଟିବେନି। ଆପଣ ଯେପର୍ଯ୍ୟନ୍ତ ହାତ ଗୋଟେ ସଇଲା ଭଳିଆ ହେଇଗଲେ ଆପଣ ସେମିତି ଗରମ ଗରମ ଚକଟି ଦେବେ। ଆଉ ସବୁବେଳେ ଚେଷ୍ଟା କରୁଥିବେ ଆପଣ ନିଜେ ଚାଉଳର ପାଉଡର କରିକି, ଚିକଣ କରି ଚାଉଳର ପାଉଡର କରିକି ମୋଦକ ତିଆରି କରିବେ, ଯେମିତିକି ଆମେ ମୋଦକଟା ଯେମିତି ଆମେ ସେପ୍ ଦେବା ସେମିତି ଗଢ଼ି ହେଉଥିବ। ଆପଣ ଯଦି ଦରକାର ହୁଏ ଏମିତି ପାଣି ରଖିଥିବେ, ହାତଟା ବୁଡ଼େଇ ବୁଡ଼େଇକି ଆପଣ ଚକଟିବେ, ଦେବେନି। ତ ମୁଁ ଆଜି ଆପଣମାନଙ୍କୁ ଦୁଇ ପ୍ରକାର ଦେଖେଇବି ମୋଦକ। ଗୋଟେ ତ ମୁଁ ମୋଦକ କରିକି ଦେଖେଇବି, ଆଉ ଗୋଟେ ମୁଁ ସେଇଠି ବହୁତ ଫେମସ୍ ପିଠା ପୁଟଳି ପିଠା, ସେଇଟାକୁ ବି ମୁଁ କରିକି ଆପଣମାନଙ୍କୁ ଦେଖେଇବି। ତ ସେଟା ପୁରା ଆମର ଓଡ଼ିଶା ଷ୍ଟାଇଲରେ, ମାନେ ସେଥିରେ ବି ହଳଦୀ ପତ୍ରରେ ସେଇ ପିଠାଟା ତିଆରି ହୁଏ, କିନ୍ତୁ ହଳଦୀ ପତ୍ର ତ ମୋ ପାଖରେ ନାହିଁ, ତ ମୁଁ କଦଳୀ ପତ୍ରରେ କରିକି ଦେଖେଇବି। ଆଉ ପୁରା ଯେମିତି ଆମର ଓଡ଼ିଶାରେ ଯେମିତି ଏଣ୍ଡୁରି ପିଠା ହୁଏ, ପୁରା ଡିଟୋ ସେମିତି ହିଁ ସେଇଟା ପିଠାଟା ହୁଏ, କିନ୍ତୁ ସେଟା ବିରି ଚାଉଳରେ ହୁଏ, ଏଇଟା ଖାଲି ଏଇ ଚାଉଳ ଜନ୍ତାରେ ସେଟା ତିଆରି ହବ। ତ ମୁଁ ମୋଦକ ସାଙ୍ଗରେ ମୁଁ ସେଇଟା ବି ଦେଖେଇବି, କାହିଁକି ନା ଜନ୍ତୁଣି ସେ ଏକା ରକମ ହେଉଛି, ତ ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗଣେଶ ପୂଜାରେ ଆପଣମାନେ ତିଆରି କରିବେ। ଏଇଠି ଆମ ଚକଟାଟା ହେଇଗଲା। ତ ଏବେ ଆମେ ଆରମ୍ଭ କରିବା ମୋଦକ ତିଆରି କରିବା। ତ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଗୋଟେ ଓଦା କନାରେ ଶୁଖିଯିବ, ସେଥିପାଇଁ ଗୋଟେ ଓଦା କନାରେ ଏମିତି ଢାଙ୍କି ଦେବେ। ଯେତିକି ନଉଥିବେ ସେତିକି ଆପଣ କାଢୁଥିବେ, ଆଉ ତାପରେ ମୁଁ ଢାଙ୍କି ଦେବେ। ଯଦି ବେଶୀ ପରିମାଣରେ ଆପଣ କରିଛନ୍ତି, ତ ଆମେ ଟିକେ ନେବା। ଦେଖନ୍ତୁ, ଆଉ ଭଲକି ତାକୁ ଗୋଲ କରିଦେବା, ଏମିତି ବଢ଼ିଆ କି ଗୋଲ କରିଦେବା, ଦଳି ଦଳିକିରି ଟିକେ ପ୍ରେସର ଦେଇକି ଗୋଲ କରିବା। ଏଟା ବି ଢାଙ୍କି ଦେବା। ଯେତେବେଳେ ଆମେ ଗୋଟେ ନେବା ତାପରେ ଢାଙ୍କି ଦେବା, ନହେଲେ ଆମର ଚୁନାଟା ମାନେ ଖଳିଟା ଆମର ଶୁଖିଯିବ। ଦେଖନ୍ତୁ, ଏମିତି ଗୋଲ କରିଦେବା। ତାପରେ ମୁଁ ଟିକେ ତେଲ ହାତ ବି ହେଇଛି, ଆପଣ ଚାହିଁଲେ ଚୁନା ହାତ ବି ହେଇପାରିବେ, ଯୋଉ ପାଉଡରଟା ଥିବ ତାକୁ ଗୋଟେ ଗିନା ଭଳିଆ କରିଦେବା। ଯଦି ଆପଣ ହାତରେ ଟିକେ ଲାଗୁଛି ତାହେଲେ ଟିକେ ତେଲ ହାତ ହେଇଯାଉଥିବେ। ପୁରା ଗହରିଆ ଗୋଟେ ଗିନା ରକମ ଆପଣ କରିଦେବେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଆପଣ ଏମିତି ଏଇ ତିନି ଆଙ୍ଗୁଳିରେ ହିଁ ଆପଣ ବନେଇବେ। ତ ଏମିତି ଧରିବେ, ଏ ଦେଖନ୍ତୁ, ଏମିତି ଧରିକି ଏମିତି ଟିକେ ଦାବି ଦେବେ। ଏମିତି କରି କରିକି ଆମେ ପ୍ଲିଟ୍ ଦେଇଦେବା ସବୁଆଡ଼େ। ପୁଣି ସେଇ ପାଖରେ ଯୋଉଠି ପ୍ଲିଟ୍ଟା ରହିଛି ସେଇଠି ଆଙ୍ଗୁଳିଟା ଏମିତି ରଖିକି ପୁଣି ଆଉ ଗୋଟେ ପ୍ଲିଟ୍ ଦେବା। ଏମିତି ଭାବରେ ଆମେ ପ୍ଲିଟ୍ ଦେଇଦେବା। ଯଦି ପାଉଡରରେ ମାନେ ଚୁନାରେ ଯୋଉ ଅଛି, ଦେଖନ୍ତୁ, ଏ ଚାଉଳର ପାଉଡର ବି ଲଗେଇ କରିପାରିବେ। ଏମିତି ହାତ ହେଇକି ଯୋଉଟା ସୁବିଧା ହଉଛି ସେଇଟା ଲଗେଇ କରିବେ। ଏମିତି ଭାବରେ ଆମେ ଚାରିପଟେ ଆମେ ପ୍ଲିଟ୍ ଦେଇଦେବା। ଏମିତି ଭାବରେ ଆମେ ସବୁଆଡ଼େ ପ୍ଲିଟ୍ ଦେଇଦେବା। ତାପରେ ଆମେ ଯୋଉ ପୁରଟା କରିଛନ୍ତି ପୁରଟାକୁ ମଝିରେ ରଖିଦେବା। ତାପରେ ଆମେ ତାକୁ ଧରିକି ଗୋଟେ ଜାଗାରେ ପୁରା ଏମିତି ଧୀରେ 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 ଆମେ ଏମିତି ବୁଲେଇ ବୁଲେଇକି ଗୋଟେ ଜାଗାରେ କରିଦେବା। ଏ ଦେଖନ୍ତୁ, ଏମିତି ଭାବରେ। ଏମିତି ଭାବରେ ଆମେ କରିଦେବା। ତ ମୁଁ ତ ଏଇଟା ପ୍ରଥମ ଥର କରୁଛି। ପୁଣି ସେମିତି ଆଉ ଗୋଟେ ଗୁଳା ନେବା। ଆପଣଙ୍କୁ ଯୋଉଥିରେ ସୁବିଧା ହଉଛି, ଚାଉଳ ଅଟା ହଉ ବା ତେଲ ହଉ, ସେଇଥିରେ ଆପଣ କରିବେ। ତ ଏଇଟା ଦେଖନ୍ତୁ, ଏମିତି କରିଦେବେ ଗିନା ରକମ। ଏମିତି ଗିନା ରକମ କରିକି ଆମେ ଦେଇଦେବା। ତାପରେ ପ୍ଲିଟ୍ କରିବା। ଏ ଦିଟା ଆଙ୍ଗୁଳିଟା ମଝିରେ ଏମିତି ଧରିକି ଏମିତି ପ୍ଲିଟ୍ କରିଦେବା। ଏମିତି ଟିକେ ହାଲକା ହାଲକା କରିକି ପାଖ ପାଖ କରିକି ପ୍ଲିଟ୍ କଲେ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ପ୍ଲିଟ୍ କରିଦେବା। ତାପରେ ସେଥିରେ ପୁର ଭର୍ତ୍ତି କରିଦେବା। ତାପରେ ସବୁଗୁଡ଼ା ଧରିକି ଆମେ ଗୋଟେ ଜାଗାକୁ ନେଇ ଆସିବା। ଧୀରେ ଧୀରେ କି କରିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏମିତି ଭାବରେ କରିବେ। ଆଉ ଗୋଟେ ମୁଁ କରିକି ଦେଖାଉଛି। ଆମେ ରୁଟି କଲା ଯେତିକି ବଡ଼ ଗୁଳା ନେଉଛନ୍ତି ସେତିକି ବଡ଼ ଗୁଳା ନେବା। ଭଲ କି ତାକୁ ଟିକେ ପ୍ରେସ୍ କରି କରିକି ଗୋଟେ ଗୋଲ କରିବେ। ଆପଣଙ୍କୁ ଯଦି ଚାଉଳ ପାଉଡର ସୁବିଧା ହେଉଛି ସେଗୁଡ଼ା ଲଗେଇ କରିବେ, ନହେଲେ ହାତରେ ତେଲ ଲଗେଇକି କରିବେ, ପାଣି ଲଗେଇବେନି। ଯୋଉଟା ଆପଣଙ୍କୁ ସୁବିଧା ହବ ସେଇଥିରେ କରିବେ। ଦେଖନ୍ତୁ, ମୁଁ ଗୋଟେ ଗିନା ରକମ କରିଦେଲି। ତାପରେ ପ୍ଲେଟ୍ ଦେଇଦେବା।
ଯୋଉଠି ପ୍ଲିଟ୍ଟା ଦେଇଥିବା ସେଇଠି ଆଙ୍ଗୁଳିଟା ଏମିତି ରଖିବା। ତ ଆଉ ଗୋଟେ ପ୍ଲିଟ୍ ସେମିତି ଆମେ ଦେବା। ଦେଖନ୍ତୁ, ଏମିତି ଭାବରେ କରିବେ। ତାପରେ ଆମେ ଗୋଟେ ଜାଗା କରିଦେବା ସେଟା ଧୀରେ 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 ଏମିତି ବୁଲେଇ ବୁଲେଇକିରି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋଦକ ଆମର ତିଆରି ହେଇଗଲା। ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଗଣେଶ ପୂଜାରେ ଏମିତି ମୋଦକ ତିଆରି କରିକି ଭଗବାନ ଗଣେଶଙ୍କ ପାଖରେ ଭୋଗ ଦେବେ। ତ ଚାଲନ୍ତୁ, ମୁଁ ଏମିତି ସବୁ ଆପଣଙ୍କୁ କରିକି ଦେଖାଉଛି। ତାପରେ ଆମେ ସେଇ ଚୁନାରେ ପୁଟୁଳି ପିଠା କରିବା। ତ ମୁଁ ତା ପାଇଁ କଦଳୀ ପତ୍ର ନେଇଛି। ଆଉ କଦଳୀ ପତ୍ରକୁ ଆକ୍ଚୁଆଲି ଏଇଟା ହଳଦୀ ପତ୍ରରେ ହୁଏ। ଆମ ଓଡ଼ିଶାରେ ଯେମିତି ହଳଦୀ ପତ୍ରରେ ତିଆରି ହୁଏ, ସେମିତି ହଳଦୀ ପତ୍ରରେ ହୁଏ। ହଳଦୀ ପତ୍ର ନାହିଁ ମୋ ପାଖରେ, ମୁଁ କଦଳୀ ପତ୍ରରେ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଏତିକି ବଡ଼ ମୁଁ କରିଦେଇଛି। ତ ଆମେ ଗୋଟେ କଦଳୀ ପତ୍ର ନେବା, ତାକୁ ଓଲଟା କରି ରଖିବା। ଆଉ ଏଇଠି ରୁଟି ଭଳିଆ ଗୋଟେ ଗୋଳା ନେବା, ଟିକେ ବେଶିକି ନେବା, ଭଲ ଭାବରେ ତାକୁ ଗୋଲ କରିଦେବା। ତାପରେ ଏଠି ଆମେ ଟିକେ ଏମିତି ଦାବି ଦାବିକି ଟିକେ ବଡ଼ ସାଇଜର ଗୋଟେ ପିଠା ଭଳିଆ କରିଦେବା, ରୁଟି ଭଳିଆ। ଦେଖନ୍ତୁ, ଆଉ ଟିକେ ପତଳା କରି କରିଥିବେ। ଏମିତି ଦାବି ଦାବିକି ଆମେ ଗୋଟେ ରୁଟି ତିଆରି କରିଦେବା, ମାନେ ପୁରୀ ରକମ ଟିକେ କରିଦେବା, ଟିକେ ବଡ଼ ସାଇଜ କରିକି ପତଳା କରିକି ଏମିତି କରିଦେବା। ତାପରେ ସେଥିରେ ପୁର ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପୁର ଦେଇଦେଇଛି। ତାପରେ ଆମେ ଟିକେ ଆପଣ ଏମିତି ସିଧା କରି କରିବେ, ଟିକେ ବଙ୍କା ହେଇଯାଇଛି। ତାପରେ ଏମିତି ସିଧା କରି ରଖିବେ ଯେମିତି ଭାଙ୍ଗି ହେଉଥିବ। ତାପରେ ଆମେ ତାକୁ ଏମିତି କଦଳୀ ପତ୍ର ଧରିକି ଏମିତି ଭାଙ୍ଗିଦେବା। ଆଉ ଏଇଟା ସାଇଡ୍ ଗୁଡ଼ା ଏମିତି ଦାବିଦେବା, କିନ୍ତୁ କଦଳୀ ପତ୍ରଟା ଆମର ଏମିତି ରହିଥିବ। ତ ଏମିତି ଆମେ ସବୁଗୁଡ଼ା କରିଦେବା। ତ ଏଇଠି ଦେଖନ୍ତୁ, ଏଠି ଚାରିଟା ପିଠା ମୁଁ କରିଦେଇଛି। ଆଉ ଏଠି ମୋଦକ ବି କିଛି କରିଦେଇଛି। ତାହେଲେ ଏବେ ଆମେ ଷ୍ଟିମ୍ ଦେବା। ଯୋଉ ଢୋକଲା କରିବାର ଗୋଟେ ଅଛି ପ୍ଲେଟ୍ ରକମ, ମୁଁ ସେଟା ଦେଇ ଦେଇଛି। ତାପରେ ସେଠି କଦଳୀ ପତ୍ର ବି ଦେଇ ଦେଇଛି। ତାପରେ ମୁଁ ଏଇ ଯୋଉ ପୋଟଳି ପିଠା ଗୁଡ଼ା ମୁଁ ସେଥିରେ ରଖିଦେବି। ଦେଖନ୍ତୁ, ଏମିତି ଆମେ ରଖିଦେବା। ତାପରେ ମୁଁ ଆଉ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି ଏଇଠି କଦଳୀ ପତ୍ର ରଖିକି। ମୁଁ ସେଇଥିରେ ମୋଦକ ଗୁଡ଼ା ସେଇଠି ଦେଇଦେବି। ଯୋଉଗୁଡ଼ା ମୁଁ ବନେଇଥିଲି ସେଗୁଡ଼ା ମୁଁ ଏଠି ରଖିଦେଇଛି। ତାପରେ ଷ୍ଟିମ୍ ଦେଇଦେବା ଆମେ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବା। ତ ଏଇଠି ଆମେ ଦେଖିଦେବା ପିଠା ଗୁଡ଼ା, ମୋଦକ ଗୁଡ଼ା। ଦେଖନ୍ତୁ, ଏଇଠି ମୋଦକ ଗୁଡ଼ା କି ସୁନ୍ଦର ହେଇଯାଇଛି। ତ ମୋ ପ୍ଲେଟରେ ସବୁ ବାହାର କରିଦେବି।
ତ ଆର ଗୁଡ଼ା ବି ଆମେ ବାହାର କରିଦେବା। ଯେଉଁ ପୋଟୁଳି ପିଠା ଆମେ କରିକି ରଖିଛନ୍ତି, ତା ତଳେ ମୁଁ ପୋଟୁଳି ପିଠାଟା ବସେଇଥିଲି। ତ ଏଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଆମ ଓଡ଼ିଆ ଘର ପିଠା ଭଳିଆ, କିନ୍ତୁ ସେଟା ଆମର ଜନ୍ତୁଣି ହେଇକିରି ମାନେ ହଉଛି, ଯୋଉଟା ବିରି ଚାଉଳରେ ହଉଛି ଏଣ୍ଡୁରି ପିଠାଟା, ଏଇଟା ଖାଲି ଚାଉଳ ଚୁନାରେ ହଉଛି, ମାନେ ପାଉଡରରେ, ଚାଉଳକୁ ପାଉଡର କରିକି ଯୋଉଟା ହଉଛି। ତ ଆମେ କାଟିକି ଦେଖିବା ଏବେ। ତ ଏଇଟାକୁ ମୁଁ ମଝିରୁ କାଟି ଦେଇଛି, ଦେଖନ୍ତୁ। ଆଉ ପୋଟୁଳି ପିଠାଟା କେତେ ବଢିଆ ହେଇଛି। ଆମର ଯେମିତି ଏଣ୍ଡୁରି ପିଠା ହଉଛି ହଳଦୀ ପତ୍ରରେ, ସେମିତି ହିଁ ଏଇଟା ହୁଏ, କିନ୍ତୁ ଏଇଟା ଖାଲି ଚାଉଳ ପାଉଡରରେ ହୁଏ, ଆଉ ସେଟା ଆମର ବିରି ଚାଉଳରେ ହୁଏ। ଆଉ ଏଇଟା ପିଠାଟା ବି ହଳଦୀ ପତ୍ରରେ ହିଁ ଷ୍ଟିମ୍ ଦିଆଯାଏ। ତେବେ ଚାଲନ୍ତୁ ସବୁଗୁଡ଼ା ଆମେ କରିଦେବା। କରିକି ଦେଖେଇ ଦଉଛି। ଦେଖନ୍ତୁ, ଏମିତି ଗୋଟେ ଗୁଳା ନେବା। ତ ମୁଁ ତ ଏଇ ମୋଦକଟା ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କରିକି ଦେଖାଉଛି, ଯଦି ଭୁଲ ହେଇଥିବ ତାହେଲେ ସରି। ତ ମୁଁ ଯାହା ଜାଣିଛି ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ଆପଣ ଏଇ ଚାଉଳ ଚୁନାରେ କରିପାରନ୍ତି, ନହେଲେ ତେଲ ହାତ ହେଇକି ବି କରିପାରନ୍ତି। ତେଲ ହାତ ବି ଏମିତି ଧରିକି ତେଲ ହାତ, ରିଫାଇନ୍ ତେଲ ଏମିତି କରିପାରନ୍ତି, ନହେଲେ ଘିଅରେ ବି କରିପାରନ୍ତି। ତ ଆମେ ଗୋଟେ ଏମିତି ଗିନା ଭଳିଆ କରିଦେବା। ଆଉ ଏଇ ସାଇଡ୍ ଗୁଡ଼ା ଆପଣ ପତଳା କରି କରିଥିବେ। ଏମିତି ଭଲ ଭାବରେ ଗୋଟେ ଗିନା ରକମ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଗିନା ରକମ କରିଦେବା। ଏଇ ସାଇଡ୍ ଯୋଉଟା ସେଇଟାକୁ ଆପଣ ପତଳା ରଖିଥିବେ, ଯେତେବେଳେ ପ୍ଲିଟ୍ ପକେଇବେ ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ, ତାପରେ ଆମେ ଏମିତି ଚୁନା ହାତ ହଉ ବା ଘିଅ ହାତ ହଉ, ଯାହା ବି ଆପଣ କରିବେ, ଏମିତି ପ୍ଲିଟ୍ ଦେଇଦେବେ। ଏଇ ଯୋଉ ଦିଟା ମଝିରଟା ଯୋଉ ଅଛି ସେଟାକୁ ଆପଣ ଏମିତି କରିଦେବେ ପ୍ଲିଟ୍ ଭଳିଆ। ପୁଣି ତା ପାଖରେ ଏଇଟାକୁ ଏମିତି ଲଗେଇକି ପୁଣି ଆଉ ଗୋଟେ ପ୍ଲିଟ୍ ଦେବେ। ଏମିତି ପାଖରେ ପାଖରେ କି ଆପଣ ଏମିତି ପ୍ଲିଟ୍ ଦେଇଦେବେ। ଦେଖନ୍ତୁ, ଯଦି ଆପଣ ହାତରେ ଲାଗୁଥିବ ଟିକେ ଚୁନା ହାତ ହେଇଯିବେ। ତ ଏମିତି ଭାବରେ ଆପଣ ପ୍ଲିଟ୍ ଦେଇଦେବେ। ଏକଦମ ଲଗେଇ ଲଗେଇକି ପ୍ଲିଟ୍ ଦେଲେ ବଢିଆ ଲାଗିବ। ତାପରେ ଆମେ ସେ ପୁରଟା ସେଇଥିରେ ଭର୍ତ୍ତି କରିଦେବା। ତାପରେ ଧୀରେ ଧୀରେ ଏଇ ଉପର ପୋର୍ସନଟାକୁ ଧରିକି ଧୀରେ ଧୀରେ ଆମେ ଏମିତି ବୁଲେଇବା, ହାତରେ ଏମିତି ଧରି ଧରିକି କରିକି ଆମେ ବନ୍ଦ କରିବାକୁ ଟ୍ରାଏ କରିବା, ଯେମିତି ସେ ତାର କଭରଟା ପୁରା ଲାଗିଯିବ, ବନ୍ଦ ହେଇଯିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ହାତରେ ଏମିତି ଧରି ଧରିକି ଆପଣ ଏମିତି ବନ୍ଦ କରିବାକୁ ହେଲେ ପ୍ଲିଟ୍ ଗୁଡ଼ା ବି ରହିଯିବ, ଉପରଟା ବି ବନ୍ଦ ହେଇଯିବ। ଫାଷ୍ଟ ଫାଷ୍ଟ କରିବାକୁ ଟିକେ ଅସୁବିଧା ହବ। ଏ ଦେଖନ୍ତୁ, ତାପରେ ଏଇଠି ଆପଣ ଏଇଟାକୁ ସବୁଗୁଡ଼ା ଜଏଣ୍ଟ କରିଦେବେ। ତ ହେଇଗଲା ଆମର ମୋଦକ। ଏମିତି ଭାବରେ ଆପଣ କରିବେ। ତାହେଲେ ଆଜି ତ ମୋର ମୋଦକ ତିଆରି ହେଇଯାଇଛି। ତ ଆପଣ ସେମିତି ହିଁ କରିବେ। ମାର୍କେଟରୁ ଯୋଉ ଚୁନାଟା ମାନେ ପାଉଡର ମିଳୁଛି, ଯୋଉ ଅରୁଆ ଚାଉଳର ପାଉଡର, ସେଥିରେ ତ କରିବା ସମ୍ଭବ ନୁହେଁ। ଆପଣ ଟ୍ରାଏ କରିବେ, କିନ୍ତୁ ନହେଲେ ଆପଣ ଘରେ ହିଁ ଚୁନା କରିକି ପାଉଡର କରିକି ଚାଉଳରେ ଆପଣ ଏମିତି ମୋଦକ ତିଆରି କରିବେ। ଦେଖିବେ ମୋଦକ ବହୁତ ବଢିଆ ହବ। ଆଉ ଏଇଟା ତ ମୁଁ ଫାଷ୍ଟ ମାନେ ତିଆରି କରୁଛି, ତ ଭାଙ୍ଗିବାରେ ଯଦି କିଛି ସେପ୍ରେ କିଛି ଖରାପ ଦେଖାଯାଉଥିବ ତାହେଲେ ଆପଣ କ୍ଷମା କରିବେ। ଆଉ ଦେଖନ୍ତୁ, ଏଠି ମୁଁ ମୋଦକ ବନେଇଛି ଆଉ ଏଠି ପୋଟୁଳି ପିଠା କରିଛି। ପିଠା ବହୁତ ବଢିଆ ହେଇଛି। ପ୍ରକୃତରେ ଏଇଟା ହଳଦୀ ପତ୍ରରେ କରାଯାଏ, କିନ୍ତୁ ହଳଦୀ ପତ୍ର ତ ନାହିଁ, ସେଥିପାଇଁ ମୁଁ ଏଇ କଦଳୀ ପତ୍ରରେ କରିଛି। ଆପଣଙ୍କୁ ଯଦି ଆଜିର ମୋଦକ ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୋର ଆଶା ଆପଣ ଗଣେଶ ପୂଜାରେ ବି ଏମିତି ବନେଇବେ ଆଉ ଠାକୁରଙ୍କ ପାଖରେ ଭୋଗ ଦେବେ। ତାହେଲେ ମୁଁ ରହୁଛି, ନମସ୍କାର।